ସରିବ ବିଜେଡିର 9 ଦିନିଆ ମହାନଦୀ ସୁରକ୍ଷା ଅଭିଯାନ। ଏଥିପାଇଁ ପାରାଦୀପରେ ଜନସଭା ହେଉଛି, ଯେଉଁଥିରେ ଯୋଗ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି। ତିର୍ତ୍ତୋଲରେ ସାଧାରଣ ସଭା କରାଯିବା ପରେ ପାରାଦୀପ ଅଭିମୁଖେ ବାହାରିଥିଲା ବିଶାଳ ରାଲି। ଏ ଜନସଭାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି, ତାଙ୍କୁ ସାଦରେ ପାଛୋଟି ନେଉଛନ୍ତି ଉପସ୍ଥିତ କର୍ମୀମାନେ। ପାରାଦୀପରେ ବିଜେଡିର ବିଶାଳ ଜନସମାବେଶ। ମହାନଦୀର ସୁରକ୍ଷା ପାଇଁ ଯେଉଁ ମହା ଅଭିଯାନ ଆରମ୍ଭ ହୋଇଥିଲା ତାର ଉଦଯାପନୀ ସମାରୋହ ଆଜି। ମହାନଦୀ ସୁରକ୍ଷା ଅଭିଯାନ, ବିଜେଡିର 9 ଦିନିଆ ମହାନଦୀ ସୁରକ୍ଷା ଅଭିଯାନର ଆଜି ହେଉଛି ଉଦଯାପନୀ ଦିବସ। ଫିତା କାଟି ଉଦଯାପନୀ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ଉପସ୍ଥିତ ଅଛନ୍ତି। ସମାବେଶରେ ଉଦ୍ବୋଧନ ଦେବେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ମଞ୍ଚ ଆଡ଼କୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାରାଦୀପରୁ ସିଧା ପ୍ରସାରଣ ଆପଣ ଦେଖିପାରୁଥିବେ। ଯେଉଁ ରାଲି ହୋଇଥିଲା ସେଠାରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ବିଧାୟିକା ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି ସମସ୍ତେ ଯୋଗ ଦେଇଥିଲେ। ଆଜି ଏଠାରେ ମଧ୍ୟ ବରିଷ୍ଠ ନେତା, ମନ୍ତ୍ରୀ ସମସ୍ତେ ଯୋଗ ଦେଇଛନ୍ତି। ମହାନଦୀ ସୁରକ୍ଷା ପାଇଁ ଏ ମହା ଅଭିଯାନକୁ ସଫଳ କରିବା ପାଇଁ ସମସ୍ତେ ଚେଷ୍ଟା ଆରମ୍ଭ କରିଛନ୍ତି ଏବଂ ଏ ହେଉଛି ପ୍ରଥମ ପର୍ଯ୍ୟାୟ, ଆହୁରି ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟ ବାକି ଅଛି ବୋଲି ଯାହା କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ। ପାରାଦୀପରେ ବିଜେଡିର ବିଶାଳ ଜନସମାବେଶର ଆପଣ ଦେଖୁଛନ୍ତି ସିଧା ପ୍ରସାରଣ, କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ପାଛୋଟି ନେଉଛନ୍ତି ଉପସ୍ଥିତ ନେତା ଓ କର୍ମୀ, ମଞ୍ଚ ପାଖକୁ ଯାଉଛନ୍ତି। ଆଉ କିଛି ସମୟ ପରେ ସେ ନିଜର ଅଭିଭାଷଣ ରଖିବେ, ଉଦ୍ବୋଧନ ଦେବେ ଉପସ୍ଥିତ ନେତା କର୍ମୀ ଆଉ ଆବାଳ ବୃଦ୍ଧ ବନିତାଙ୍କୁ, ଯେଉଁମାନେ ଏ ଅଭିଯାନରେ ସାମିଲ ହୋଇଥିଲେ, ଯେଉଁମାନେ ଏହାକୁ ସମର୍ଥନ କରିଥିଲେ, ଯେଉଁମାନେ ବିପୁଳ ପରିମାଣରେ ଏହାକୁ ସମର୍ଥନ ଜଣାଇ ନିଜର ଆସ୍ଥା ରଖିଥିଲେ, ତାହା ଉପରେ ହିଁ ଏ ଭିଜୁଆଲ ଆପଣ ଦେଖୁଛନ୍ତି। ସମାବେଶରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ କିଛି ସମୟର ଅପେକ୍ଷା। ପାରାଦୀପରୁ ଆମେ ଆପଣଙ୍କୁ ଦେଖୁଛୁ ସିଧା ପ୍ରସାରଣ। ଆଜି ସରିବ ବିଜେଡିର 9 ଦିନିଆ ମହାନଦୀ ସୁରକ୍ଷା ଅଭିଯାନ। ଏ ଅଭିଯାନକୁ ସଫଳ କରିବା ପାଇଁ ବିଜେଡିର ସବୁ କର୍ମୀ ଆଉ ନେତା ରାତି ଦିନ ଏକ କରିଛନ୍ତି।